ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ପଖାଳ ଭାତର ରେସିପି ନେଇକି ଆସିଛି। ସବୁ ଓଡ଼ିଆଙ୍କ ପ୍ରିୟ ହୋଇଥାଏ ପଖାଳ ଭାତ। ଏ ପଖାଳ ଭାତ ଦେହ ପାଇଁ ବି ବହୁତ ହେଲ୍ଦି। ପଖାଳ ସାଧାରଣତଃ ଅନ୍ୟ ଦିନ ଅପେକ୍ଷା ଖରାଦିନେ ବେଶୀ ଖିଆଯାଇଥାଏ। ଏଇ ପଖାଳ ଖାଇବା ଦ୍ୱାରା ମନ ଆଉ ଦେହ ଥଣ୍ଡା ରଖିବା ସହିତ ଏଥିରେ ବହୁତ ସାରା ହେଲ୍ଥ ବେନିଫିଟ୍ ବି ଥାଏ। ପଖାଳ ତ ବହୁତ ପ୍ରକାରର ଅଛି, କିନ୍ତୁ ମୁଁ ଆଜି ଆପଣଙ୍କୁ ସଜଦହି ପଖାଳ ପୁଦିନା ଫ୍ଲେଭରର କରିକି ଦେଖେଇବି ଆଉ ପୁରା ଗୋଟେ ପଖାଳ ଥାଳି ଆଜି ଆପଣଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପଖାଳ ପାଇଁ ଏଇଠି ମୁଁ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଉଷୁନା ଚାଉଳରେ ବି ପଖାଳ ବନେଇ ପାରିବେ। ଏବେ ଆମେ ଭାତକୁ ବନେଇ ନେବା, ଯେମିତି ଆମେ ସାଧାରଣ ଭାତ ବନାଉ, କିନ୍ତୁ ତାଠୁ ଟିକେ ଆକୁ ଆମେ ବେଶୀ ସିଝେଇବା। ଗରମ ଭାତ ପାଇଁ ଆମେ ଯେମିତି ଭାତ ବନେଇଥାଉ, ପଖାଳ ପାଇଁ ଆଉ ଟିକେ ନରମ ଭାତ ଦରକାର ହେଇଥାଏ। ସେଥିପାଇଁ ଆଉ 5-10 ମିନିଟ୍ ଏକ୍ସଟ୍ରା ଆପଣ ଫୁଟେଇକି ଭାତକୁ ଆଉ ଟିକେ ନରମ କରିଦେବେ, କାରଣ ଏଥିରେ ପାଣି ପୁରା ହୁଏ। ପାଣି ପୁରେଇବା ଦ୍ୱାରା ଭାତ ପୁଣି ଥରେ ଗୋଟା ଗୋଟା ହେଇଯାଏ। ପଖାଳ ପାଇଁ ଏଇଠି ପୁରା ଭାତ ହେଇଗଲାଣି। ଏବେ ମୁଁ ଆକୁ ଗାଳିଦେବି। ଗାଳିଲା ବେଳେ ଆପଣ ଧ୍ୟାନ ରଖନ୍ତୁ, ପୁରା ପେଜକୁ ଗାଳି ଦେବେନି, ଅଳ୍ପ ଟିକେ ବଞ୍ଚେଇକି ରଖିବେ। ଆପଣ ଦେଖିପାରୁଥିବେ, ଏଥିରେ ପେଜ ଅଳ୍ପ ମୁଁ ବଞ୍ଚେଇକି ରଖିଛି। ପେଜ ରଖିବା ଦ୍ୱାରା ପଖାଳ ଭାତର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣ ବାସି ପଖାଳ ବନାନ୍ତୁ କିମ୍ବା ସଜ ପଖାଳ ବନାନ୍ତୁ, ସେଇଥିରେ ଯଦି ପେଜ ଟିକେ ରହିଥିବ, ତାହେଲେ ପଖାଳ ଭାତର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ ଆଉ ବହୁତ ବଢ଼ିଆ ଆପଣଙ୍କ ପଖାଳ ତିଆରି ହେବ। ଏଇଥିରେ ମୁଁ ନର୍ମାଲ ପାଣି ମିଶାଇକି ଆକୁ ଭଲସେ ଗୋଳେଇ ଦେଉଛି ଆଉ ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଯଦି ଆପଣ ବାସି ପଖାଳ ବନେଇବାକୁ ଚାହୁଁଥିବେ, ଆକୁ ଓଭରନାଇଟ୍ ଏମିତି ଛାଡ଼ିଦେବେ, ଆପଣଙ୍କ ବାସି ପଖାଳ ରେଡ଼ି ହେଇଯିବ। ପଖାଳ ସହିତ ଖାଇବା ପାଇଁ ମୁଁ ଏଇଠି ବହୁତ ହି ଛୋଟ ଛୋଟ କ୍ୱିକ୍ ରେସିପି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଖାଲି ଲୁଣ ହଳଦୀ ଗୋଳେଇକି ମୁଁ ଏଇ ଚୁଙ୍ଗୁଡ଼ି ମାଛକୁ ସୋରିଷ ତେଲରେ ଭଲସେ ଭାଜି ଦେଉଛି। ଏଇଠି ପୁରା ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଆକୁ ବାହାର କରିଦେବି। ସେଇଠି ମୁଁ ଆଉ ଗୋଟେ କଡ଼େଇ ବସେଇବି। ସେଇ କଡ଼େଇରେ ମୁଁ ସଫିସିଏଣ୍ଟ ତେଲ ନେବି ଫ୍ରାଏ କରିବା ପାଇଁ। ଏଇଠି ମୁଁ ଦେଖନ୍ତୁ ଦୁଇ ପ୍ରକାରର ବଡ଼ି ନେଇଛି। ଗୋଟେ ଖସା ବଡ଼ି ନେଇଛି ଆଉ ଗୋଟେ ଫୁଲ ବଡ଼ି ନେଇଛି। ଏଇ ଦୁଇ ପ୍ରକାର ବଡ଼ିକୁ ମୁଁ ଆଗେ ତେଲରୁ ଛାଣିକି ବାହାର କରିଦେବି। ତେଲ ଏଇଠି ଗରମ ହେଇଗଲାଣି। ଏଥିରେ ମୁଁ ବଡ଼ିକୁ ଦେଇକି ଭାଜିକି ବାହାର କରିଦେବି। ଯେହେତୁ ଏଇଠି ମୁଁ ପଖାଳ ଥାଳି ବନାଉଛି, ପଖାଳ ସହିତ ଖାଇବା ପାଇଁ ଏଇଠି ମୁଁ ଛୋଟ ଛୋଟ ଆଇଟମ୍ ବନାଉଛି। ପଖାଳ ସହିତ ଏମିତି ଛଣାଛଣି କିମ୍ବା କିଛି ଭଜା ଚକଟା ଖାଇବାକୁ ହିଁ ଭଲ ଲାଗିଥାଏ। ସେଥିପାଇଁ ମୁଁ ସେଇ ସବୁ ଆଇଟମ୍ରୁ ଅଳ୍ପ କିଛି ଆପଣଙ୍କୁ ବନେଇକି ଦେଖେଇବି। ଏଇଠି ମୁଁ ବଡ଼ିକୁ ଛାଣିକି ବାହାର କରିସାରିଲିଣି। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ବରା ବନେଇବା ପାଇଁ ଏଇଠି ଗୋଟେ କପ୍ ପାଖାପାଖି ବିରି ବଟା ନେଇଛି। ସେଥିରେ କିଛି ସୁଜି ଦେଇଛି, ପାଖାପାଖି ଗୋଟେ ଚାମଚ ସୁଜି, ଅଳ୍ପ ଟିକେ ଜିରା, ଗୋଟେ ପିଆଜକୁ କାଟିକି ଦେଇଛି, କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କିଛି ଭୃସଙ୍ଗ ପତ୍ର ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାକୁ ଭଲସେ ମୁଁ ଫେଣ୍ଟି ଦେଉଛି। ଫେଣ୍ଟି ସାରିଲା ପରେ ଛୋଟ ଛୋଟ ବରା କରିକି ତେଲରେ ଛାଣିକି ବାହାର କରିଦେବି। ବରାକୁ ଛାଣିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଥିବେ। ଏମିତି ବରା ଛଣା ପଖାଳ ଭାତ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣମାନେ କେବେ ବି ଏମିତି ବରା ପଖାଳ ସହିତ ଖାଇନଥିବେ, ତାହେଲେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ବହୁତ ହି ବଢ଼ିଆ ଲାଗେ ଗରମ ଗରମ ବରା ଥଣ୍ଡା ଥଣ୍ଡା ପଖାଳ ଭାତ ସହିତ ଖାଇବାକୁ। ଏଇଠି ଦେଖନ୍ତୁ, ବରା ପୁରା ଭଲ ଭାବରେ ଛାଣି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏବେ ଆମେ ନେକ୍ସଟ ରେସିପି ବନେଇବା। ବରା ଛାଣି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ବାଇଗଣୀ ପାଇଁ ଗୋଟେ ଛୋଟ ସାଇଜ୍ର ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି ଆଉ ସେଇଥିରେ 2 ଚାମଚ ବେସନ, ଗୋଟେ ଚାମଚ ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ରାଶି ଦେଇକି ତାକୁ ଭଲସେ ଗୋଳେଇ ଦେଇଛି। ଏବେ ମୁଁ ଆକୁ ଛାଣିକି ବାହାର କରିଦେବି। ଛାଣିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଥିବେ ଆଉ ପୁରା ଲାଇଟ୍ ବ୍ରାଉନ୍ ହେବା ଯାଏ ଆକୁ ଛାଣିବେ। ବାଇଗଣୀ ବି ପଖାଳ ଭାତ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଟାକୁ ଆପଣ ଗରମ ଭାତ ସହିତ ବି ଖାଇପାରିବେ। ଗରମ ଭାତରେ ବି ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ବାଇଗଣୀ ଆମର ରେଡ଼ି ହେଇଗଲାଣି। ବାକି ସବୁ ବାଇଗଣକୁ ବି ସେଇ ସେମ୍ ପ୍ରୋସେସ୍ରେ ଛାଣିଦେବେ। ପଖାଳ ଭାତ ସହିତ ଖାଇବା ପାଇଁ ଆଳୁ ଚକଟା ତ ନିହାତି ଦରକାର। ଆଳୁ ଚକଟା ପାଇଁ ଏଇଠି ମୁଁ 2ଟା ସିଝା ଆଳୁ ନେଇଛି, ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ନେଇଛି। ଏବେ ଆକୁ ମୁଁ ଭଲସେ ମିଶେଇକି ଚକଟି ଦେବି। ଆପଣ ଚାହିଁଲେ ଏଥିରେ ଭଜା ଯାଇଥିବା ବଡ଼ିକୁ ବି ଦେଇକି ଚକଟି ପାରିବେ, କିନ୍ତୁ ମୁଁ ଏଇଠି ପ୍ଲେନ୍ ଆଳୁ ଚକଟା ବନାଉଛି। ଏଇଠି ଆମର ଆଳୁ ଚକଟା ରେଡ଼ି ହେଇଗଲା। ପଖାଳ ଭାତ ସହିତ ପୋଡ଼ା ଚକଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତା ପାଇଁ ଏଇଠି 2ଟା ଟମାଟରକୁ ପୋଡ଼ିକି ନେଇଛି ଆଉ ଏଇସବୁ ସାମଗ୍ରୀ ନେଇଛି, ଆପଣ ଦେଖିପାରୁଥିବେ। ଆକୁ ମୁଁ ଭଲ ଭାବରେ ମିଶେଇକି ଚକଟି ଦେବି। ତାପରେ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଛେଚା ବା ଚିଙ୍ଗୁଡ଼ି ଚକଟା ପାଇଁ ଏଇସବୁ ସାମଗ୍ରୀ ନେଇଛି: ରସୁଣ କୋଲା, ତେଲ, ଲୁଣ ଆଉ କଞ୍ଚା ଲଙ୍କା। ଆକୁ ବି ସେମିତି ଭଲ ଭାବରେ ମୁଁ ମିଶେଇକି ଚକଟି ଦେବି। ଭାତ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ବାଉଲରେ ସର୍ଭ କରିବି। ବାଉଲ କିମ୍ବା କଂସା ଆପଣଙ୍କ ପାଖରେ ଯେଉଁଟା ଥିବ, ଆପଣ ସେଇଥିରେ ସର୍ଭ କରିବେ। ଭାତ ସହିତ ଏଥିରେ ତୋରାଣି ବି ମଧ୍ୟ ଦେବେ। ଏଇଠି ମୁଁ ଭାତକୁ ସର୍ଭ କରିସାରିଲିଣି। ଏବେ ଏଥିରେ ଫ୍ଲେଭର୍ ଦେବା। ମୁଁ ସଜଦହି ପଖାଳ ମୁଁ ପୁଦିନା ଫ୍ଲେଭରର ବନାଉଛି। ତା ପାଇଁ ଏଇଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଲୁଣ ଦେଇସାରିଲା ପରେ ମୁଁ 3ରୁ 4 ବଡ଼ ଚାମଚ ଦହି ଦେବି। ଏଇଠି ମୁଁ ଫ୍ରେଶ୍ ଦହି ନେଉଛି। ତାପରେ 7ଟାରୁ 8ଟା ପୁଦିନା ପତ୍ରକୁ ହାତରେ ଛିଡ଼େଇକି ଦେଇଦେବି ଆଉ ଅଧା ଲେମ୍ବୁର ରସକୁ ଦେଇଦେବି। ଯଦି ଆପଣ ଖଟା ଦହି ଏଥିରେ ଦେଉଥିବେ, ତାହେଲେ ଲେମ୍ବୁ ରସକୁ କମ୍ କରିଦେବେ। ଯେହେତୁ ଏଇଠି ମୁଁ ଫ୍ରେଶ୍ ଦହି ଦେଉଛି, ସେଥିପାଇଁ ଅଧା ଲେମ୍ବୁର ରସ ଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା ହାଲକା ଖଟା ଆସିବ ଆଉ ବହୁତ ବଢ଼ିଆ ବାସ୍ନା ଆସିବ ଲେମ୍ବୁର। ତାପରେ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି ହାତରେ ଭାଙ୍ଗିକି ଏଥିରେ ଟିକେ ଚକଟି ଦେବି, ବହୁତ ବଢ଼ିଆ କଞ୍ଚା ଲଙ୍କାର ଫ୍ଲେଭର୍ ଆସିବା ପାଇଁ। ଏବେ ଆକୁ ଭଲସେ ମିଶାଇ ଦେବି। ମିଶାଇ ସାରିଲା ପରେ ଏଥିରେ ଉପରୁ 1/4 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡକୁ ଦେଇଦେବି। ଆପଣ ଏମିତି ସଜ ଦହି ପଖାଳ ଯଦି ବନାଉଥିବେ, ଏମିତି ଜିରା ଗୁଣ୍ଡକୁ ଯଦି ଦେବେ, ଏଇଟା ଭଜା ଜିରା ଗୁଣ୍ଡ, ଏମିତି ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଜିରା ଗୁଣ୍ଡ ଦେଇସାରିଲା ପରେ ଉପରୁ କିଛି ପୁଦିନା ପତ୍ର ଦେଇଦେବି ଆଉ 1-2 ଚାମଚ ପୁରା ଛୋଟ ଛୋଟ କରି କାଟିକି ରଖିଥିବା କାକୁଡ଼ିକୁ ଦେଇଦେବି ଆଉ ଗୋଟେ ଲେମ୍ବୁର ସ୍ଲାଇସ୍କୁ ଦେଇକି ମୁଁ ଆକୁ 10-15 ମିନିଟ୍ ଏମିତି ଛାଡ଼ିଦେବି। ତାପରେ ଆକୁ ସର୍ଭ କରିବି। ଆପଣ ସର୍ଭ କରିବା 10-15 ମିନିଟ୍ ଆଗରୁ ଆକୁ ବନେଇକି ରଖିଦେବେ, ତାକି ସବୁ ଫ୍ଲେଭର୍ ଏଇ ପଖାଳ ଭାତରେ ଆପଣଙ୍କ ଆସିଯିବ। 15-20 ମିନିଟ୍ ପରେ ଏଇଠି ମୁଁ ପଖାଳ ଭାତକୁ ସର୍ଭ କରୁଛି ଆଉ ତା ସହିତ ଯାହା ଯାହା ବନେଇଛି ତାକୁ ବି ମଧ୍ୟ ସର୍ଭ କରୁଛି। ଏଇଠି ମୁଁ ଗୋଟେ ବାଉଲରେ ଟମାଟର ପୋଡ଼ା ଚକଟା ରଖିଛି, ଗୋଟେ ବାଉଲରେ କାକୁଡ଼ି ସ୍ଲାଇସ୍, ପିଆଜ ଆଉ କଞ୍ଚା ଲଙ୍କା ରଖିଛି, ଆଉ ଗୋଟେ ବାଉଲରେ ଚିଙ୍ଗୁଡ଼ି ମାଛ ଛେଚା ରଖିଛି, ଆଉ ଗୋଟେ ବାଉଲରେ ଏଇଠି ଦେଖନ୍ତୁ ବାଇଗଣୀ ରଖିଛି, ଆଉ ସେପଟେ ଦେଖନ୍ତୁ ଗୋଟେ ଛୋଟ ବାଉଲରେ ମୁଁ ଖସା ବଡ଼ି ଯେଉଁ ଛାଣିକି ନେଇଥିଲି ତାକୁ ରଖିଛି। ଏଇ ବଡ଼ି ବି ପଖାଳ ଭାତ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ ମୁଁ ବରା ରଖିଛି ଗୋଟେ ବାଉଲରେ ଆଉ ଗୋଟେ ବାଉଲରେ ସିଝା ଆଳୁ ଚକଟା ରଖିଛି। ଏଇଠି ଆମର ପଖାଳ ଭାତ ଥାଳି ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏଇ ପଖାଳ ଥାଳି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏଇ ଖରାଦିନେ ଆପଣମାନେ ପଖାଳ ଭାତର ମଜା ନିଅନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.